ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିର୍ବାଚନ ପାଖେଇ ଆସୁଥିବା ବେଳେ 15ରେ ପୁଣି ଏକ ବିଗ୍ ଫାଇଟ୍। 5 ପରେ 15 ତାରିଖରେ ପୁଣି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଟକ୍କର। ବଲାଙ୍ଗୀରରେ ସରକାରୀ କାର୍ଯ୍ୟକ୍ରମ ସହିତ ସାଧାରଣ ସଭାରେ ଯୋଗଦେବେ ନରେନ୍ଦ୍ର ମୋଦି। ଏପଟେ ଭୁବନେଶ୍ୱରରେ ସେହି ସମାନ 15ରେ ବରମୁଣ୍ଡା ପଡ଼ିଆରେ କୃଷି ସମ୍ମିଳନୀରେ ଯୋଗଦେବେ ନବୀନ। ଗୋଟିଏ ଦିନରେ ଦୁଇଟି ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମକୁ ନେଇ ଏବେ ବିଜେଡି ବିଜେପି ମୁହାଁମୁହିଁ।
ଜାନୁଆରୀ 5 ପରେ ଜାନୁଆରୀ 15 ପୁଣି ମୋଦି ଭର୍ସେସ୍ ନବୀନ। ବଲାଙ୍ଗୀର ବନାମ ଭୁବନେଶ୍ୱର ରାଜନୀତି ମଇଦାନରେ ବିଗ୍ ଫାଇଟ୍। ମୋଦିଙ୍କ ଗସ୍ତ ପାଇଁ ଭୂମି ପୂଜନ। ବଲାଙ୍ଗୀର ପଥର ଚେପାରେ ଚାଲିଛି ପ୍ରସ୍ତୁତି। ଉପସ୍ଥିତ ଅଛନ୍ତି ଦଳର ବରିଷ୍ଠ ନେତା। ପଥର ଚେପାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶାର 9 ଜିଲ୍ଲାର ନେତା, କର୍ମୀ ଓ ଜନସାଧାରଣଙ୍କ ଆଗରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ମୋଦି। ନିଜ ଅଭିଭାଷଣରେ ଚାଷ ଓ ଚାଷୀଙ୍କୁ ଫୋକସ୍ କରିପାରନ୍ତି, ଜଳସେଚନ ସମସ୍ୟା କଥା ବି ଉଠାଇ ପାରନ୍ତି। ତା ପୂର୍ବରୁ ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ବି ରହିଛି। ଏପଟେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ କୃଷି କର୍ମଶାଳା, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗୋଟିଏ ଦିନରେ ଦୁଇ କାର୍ଯ୍ୟକ୍ରମକୁ ନେଇ ଏବେ ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ।
ଆଜି ପର୍ଯ୍ୟନ୍ତ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମନେ ପଡ଼ୁନଥିଲା। ଭାରତର ସରକାର ଯେଉଁଦିନ କହିଲେ ଆୟୁଷ୍ମାନ ଭାରତ କରିବୁ, ତା ପରଦିନ ଆଙ୍କର ମନେ ପଡ଼ିଲା ଏବଂ ତା ଦେହରେ ପଇସା ନାହିଁ। ଏଲ୍ଇଡିର ଯୋଜନା ଦେଖନ୍ତୁ, କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟିଏ ପଟରେ ବାରିପଦାରେ କାର୍ଯ୍ୟକ୍ରମ ହେଲେ ଗୋଟିଏ ପଟରେ ପୁଣି ପୁରୀରେ କାର୍ଯ୍ୟକ୍ରମ ହେବ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଆତଙ୍କିତ, ଭୟଭୀତ, ତେଣୁ ଏ ପ୍ରକାର ନିର୍ଣ୍ଣୟ ସେ ନେଉଛି।
ୟାକୁ କିଏ କ'ଣ ଭାବରେ ନେଇପାରେ, କିନ୍ତୁ ଆମର କୃଷି ବିଭାଗ ଏ ତାରିଖ ବା ଏ କାର୍ଯ୍ୟକ୍ରମକୁ ଏଇ ମାସରେ କରିବା ପାଇଁ ଏବଂ ଏଥିପାଇଁ ଆଗରୁ 6 ମାସ ପୂର୍ବରୁ ତାରିଖ ନିଷ୍ପତ୍ତି ହେଇସାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଆସିବାଟା ଏକ ସଂଯୋଗ ହେଇପାରେ।
ଗୋଟିଏ ଦିନରେ ଏଭଳି ଦୁଇଟି କାର୍ଯ୍ୟକ୍ରମକୁ ନେଇ ଉଭୟ ବିଜେପି ବିଜେଡିକୁ ସମାଲୋଚନା କରିଛି କଂଗ୍ରେସ। ଆଗକୁ ନିର୍ବାଚନ ଥିବାରୁ ସରକାର ଗଢ଼ିବାକୁ ଏ ଦୁଇ ଦଳ ଭିତରେ ପ୍ରତିଯୋଗିତା ଚାଲିଥିବା କହିଛନ୍ତି କଂଗ୍ରେସ ବିଧାୟକ ନବ ଦାସ।
ଆଜ୍ଞା ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗିଛି ଯେ ଓଡ଼ିଶାରେ କିଏ ସରକାରକୁ ଆସିବ, କିଏ ବେଶୀ ସଂଖ୍ୟାଗରିଷ୍ଠତା କରିବ। ଆମେ ସେଥିରେ ନାହୁଁ। ଆମର ହେଲା ଗୋଟିଏ କଥା, ଆମେ ଚାଷୀ ଜନସାଧାରଣ ପାଇଁ ଯାହା ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ, ଆପଣ ଜାଣିଛନ୍ତି 4ଟା ଷ୍ଟେଟ୍ରେ ଜିତିବା ପରେ ମାନ୍ୟବର ରାହୁଲ ଗାନ୍ଧୀ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଙ୍କ ଭିତରେ ଛକା ପଞ୍ଜା ମଧ୍ୟ ସେତିକି ଜୋର ଧରୁଛି। ଆଉ ସବୁ ରାଜନୈତିକ ଦଳଙ୍କ ପାଇଁ ଏବେ ପ୍ରସଙ୍ଗ ପାଲଟିଛି ଚାଷୀ ଓ ଚାଷ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ଅଜେଶ ମଲ୍ଲିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।